Hello all of you, welcome back to Adarsh Classes. ଆଜିର ଏହି ଭିଡ଼ିଓରେ ଆମେ ଦେଖିବା FA3 exam social ସାଇନ୍ସର ପୋର୍ଟଫୋଲିଓ ଏବଂ ସବଜେକ୍ଟ ଏନରିଚମେଣ୍ଟର ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ ଆଉ କେମିତି ଲେଖିଲେ ପରୀକ୍ଷାରେ ଭଲ ମାର୍କ ମିଳିବ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ FA3 exam social ସାଇନ୍ସର ପୋର୍ଟଫୋଲିଓ ଏବଂ ସବଜେକ୍ଟ ଏନରିଚମେଣ୍ଟର ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ ଦେଖିବା। ତ ଦେଖନ୍ତୁ, ପୋର୍ଟଫୋଲିଓ ଏବଂ ସବଜେକ୍ଟ ଏନରିଚମେଣ୍ଟର ଆନ୍ସର୍ ଲେଖିଲା ପୂର୍ବରୁ ଫ୍ରଣ୍ଟ ପେଜ୍କୁ କିଛି ଏପରି ଡିଜାଇନ୍ କରିବେ। ହେଲା, ଏମିତି ବର୍ଡ଼ର ଦେଇକି ଡିଜାଇନ୍ କରିବେ। ଡିଜାଇନ୍ କଲା ପରେ ସେଇ ମଝିରେ ନିଜର ନାଁ ଲେଖିବେ, ରୋଲ୍ ନମ୍ବର ଲେଖିବେ ଆଉ ସବଜେକ୍ଟ କ'ଣ ଲେଖିବେ। ଏତିକି ମେନସନ୍ କଲା ପରେ ପୋର୍ଟଫୋଲିଓ ଆଉ ସବଜେକ୍ଟ ଏନରିଚମେଣ୍ଟର କୋଶ୍ଚିନ୍ର ଆନ୍ସର୍ ଲେଖିବା ଷ୍ଟାର୍ଟ କରିବେ। ହେଲା, ତ ଯିବା ଆମେ ପ୍ରଥମେ ପୋର୍ଟଫୋଲିଓରେ ଦେଖିବା। ପୋର୍ଟଫୋଲିଓର ପ୍ରଥମ କୋଶ୍ଚିନ୍ ଦେଖିବା। ପ୍ରଥମ କୋଶ୍ଚିନ୍ କ'ଣ କହିଛି? ଜର୍ଜ ବୁଶଙ୍କର ଏକ ଫଟୋଚିତ୍ର ଅଙ୍କନ କରି ଶିକ୍ଷକଙ୍କ ନିକଟରେ ପୈଠ କର। ଜର୍ଜ ବୁଶଙ୍କର ଗୋଟିଏ ଫଟୋଚିତ୍ର ଅଙ୍କନ କରିକି ଶିକ୍ଷକଙ୍କ ନିକଟରେ ପୈଠ କରିବ। ହେଲା, ଇଏ ହେଉଛି ଜର୍ଜ ବୁଶଙ୍କ ଗୋଟେ ଫଟୋଚିତ୍ର। ଏଇ ଟାଇପ୍ର ଚିତ୍ର ଗୋଟେ ଅଙ୍କନ କରିପାରିବ। ହେଲା, ଦେଖିନିଅ ଭଲରେ। ତାପରେ ଯିବା ଆମେ 1 ନମ୍ବର ଅର୍ କୋଶ୍ଚିନ୍କୁ। ଅରେ କ'ଣ କହିଛି? କେଉଁ କେଉଁ ରାଜ୍ୟକୁ ନେଇ ସୋଭିଏତ ସଂଘ ଗଠିତ, ତାହାର ଏକ ତାଲିକା ପ୍ରସ୍ତୁତ କର। କେଉଁ କେଉଁ ରାଜ୍ୟକୁ ନେଇକି ସୋଭିଏତ ସଂଘ ଗଠିତ ହେଇଛି, ତାହାର ଗୋଟିଏ ତାଲିକା ପ୍ରସ୍ତୁତ କର। ତ ଦେଖନ୍ତୁ, ଏଇସବୁ ରାଜ୍ୟକୁ ନେଇକି ସୋଭିଏତ ସଂଘ ଗଠିତ। ହେଲା, ଏଇ ଯାକ ତୁମମାନେ ନିଜ ଖାତାରେ ଲେଖିଦେବ। ହେଲା, କ'ଣ କ'ଣ ଦେଖିନିଅ। ରୁଷିଆ, ହେଲା, ବେଲାରୁଷ, ୟୁକ୍ରେନ୍, ଆର୍ମେନିଆ। ହେଲା, ଏଇସବୁ ତୁମ ବହିରେ ମଧ୍ୟ ଅଛି, ଚାହିଁଲେ ତୁମ ବହିରେ ମଧ୍ୟ ଦେଖିକି ଲେଖିପାରିବ। ହେଲା, ତା ଅରେ ଆଉ ଗୋଟେ କୋଶ୍ଚିନ୍ ଦେଇଛି। କ'ଣ ଦେଇଛି ନା, ଜୋସେଫ ଷ୍ଟାଲିନଙ୍କ ସମୟରେ ସୋଭିଏତ ସଂଘର ସାମାଜିକ ଓ ଅର୍ଥନୈତିକ ଅଭିବୃଦ୍ଧି କିପରି ଘଟିଥିଲା, ସେହି ବିଷୟରେ ଲେଖ। ଜୋସେଫ ଷ୍ଟାଲିନଙ୍କ ସମୟରେ ସୋଭିଏତ ସଂଘର ସାମାଜିକ ଓ ଅର୍ଥନୈତିକ ଅଭିବୃଦ୍ଧି କିପରି ଘଟିଥିଲା, ସେହି ବିଷୟରେ ଲେଖିବ। ହେଲା, ଦେଖିନିଅ, ୟାକୁ ଦେଖି ତୁମମାନେ ଲେଖିପାରିବ। ଚିତ୍ର କରିବନି, ହେଲା, ଚିତ୍ର କରିବନି। ଚିତ୍ର ମୁଁ ତୁମମାନଙ୍କୁ ସେମିତି ଦେଖେଇ ଦେଇଛି, ଚିତ୍ର କରିବନି। କେବଳ ଜୋସେଫ ଷ୍ଟାଲିନଙ୍କ ସୋଭିଏତ ସଂଘର ସାମାଜିକ ଆଉ ଅର୍ଥନୈତିକ ଅଭିବୃଦ୍ଧି କିପରି କରିଥିଲେ, ସେଇ ବିଷୟରେ ଲେଖିବ। ହେଲା, ତାପରେ ଯିବା ଆମେ 2 ନମ୍ବର କୋଶ୍ଚିନ୍କୁ। 2 ନମ୍ବର କୋଶ୍ଚିନ୍ କ'ଣ କହିଛି? ଭାରତର ଏକ ରେଖାଙ୍କିତ ମାନଚିତ୍ରରେ ବାର୍ଷିକ ବୃଷ୍ଟିପାତ ଦର୍ଶାଅ। ଭାରତର ଗୋଟିଏ ରେଖାଙ୍କିତ ମାନଚିତ୍ରରେ ବାର୍ଷିକ ବୃଷ୍ଟିପାତ ଦର୍ଶାଅ। ତ ଦେଖନ୍ତୁ, ଇଏ ହେଉଛି ତୁମର ବାର୍ଷିକ ବୃଷ୍ଟିପାତ। ହେଲା, ଯେଉଁ ଯେଉଁ ସ୍ଥାନରେ ଏଇ ପ୍ରକାର ଚିହ୍ନ ଦିଆଯାଇଛି, ସିଏ ହେଉଛି କ'ଣ 200ରୁ ଅଧିକ। ଯେଉଁ ଯେଉଁ ସ୍ଥାନରେ ଏଇ ଟାଇପ୍ର ଚିହ୍ନ ଦିଆଯାଇଛି, ସେଇଟା 100ରୁ 200। ଆଉ ଯେଉଁ ଯେଉଁ ସ୍ଥାନରେ ଏଇ ଟାଇପ୍ର ଚିହ୍ନ ଦିଆଯାଇଛି, ସିଏ 100ରୁ କମ୍। ହେଲା, ଏଇ ଟାଇପ୍ର ଚିତ୍ର କରିକି ତାକୁ ତୁମମାନେ ଡିଫରେଣ୍ଟ ଡିଫରେଣ୍ଟ ରଙ୍ଗ ଦେଇପାରିବ। ହେଲା, ଏମିତି ଗାର ନ ଦେଇକି କ'ଣ କରିବ ତୁମେ, ତାକୁ ଡିଫରେଣ୍ଟ ଡିଫରେଣ୍ଟ ରଙ୍ଗ ଦେଇଦେବ ଆଉ ତା ସାଇଡ଼୍ରେ ଯେମିତି ଏଇଟା ଲେଖା ହେଇଛି, ସେମିତି ତୁମମାନେ ଲେଖିଦେବ, କେଉଁ ରଙ୍ଗ କେତେ ସେମିରେ କେତେ ସେମି ବୃଷ୍ଟିପାତ। ହେଲା, ଦେଖିନିଅ ଭଲରେ। ଏଇ ଚିତ୍ରକୁ ତୁମମାନେ A4 size ପେପରରେ କରିଦେବ। ତାପରେ ଯିବା ଆମେ 2 ନମ୍ବର ଅର୍ କୋଶ୍ଚିନ୍କୁ। ଅରେ କ'ଣ କହିଛି? ଓଡ଼ିଶାର ଏକ ରେଖାଙ୍କିତ ମାନଚିତ୍ରରେ ବାର୍ଷିକ ବୃଷ୍ଟିପାତ ଦର୍ଶାଅ। ଓଡ଼ିଶାର ଗୋଟିଏ ରେଖାଙ୍କିତ ମାନଚିତ୍ରରେ ବାର୍ଷିକ ବୃଷ୍ଟିପାତ ଦର୍ଶାଇବ। ହେଲା, ତ ଦେଖ, ଇଏ ହେଉଛି ଓଡ଼ିଶାର ଗୋଟିଏ ମାନଚିତ୍ର। ୟାକୁ ତୁମମାନେ କ'ଣ କରିବ? ଏଇ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଯେଉଁ ଗାର ଦିଆହେଇଛି, ତାକୁ ତୁମମାନେ ନିଜ ଇଚ୍ଛା ଅନୁସାରେ ଡିଫରେଣ୍ଟ ଡିଫରେଣ୍ଟ ରଙ୍ଗ ନେଇଯିବ। ହେଲା, ରଙ୍ଗ ନେଇକି ତା ସାଇଡ଼୍ରେ ଲେଖିଦେବ କେଉଁ ରଙ୍ଗ କେତେ ସେମିରେ କେତେ ସେମି ବୃଷ୍ଟିପାତ। ହେଲା, ଏଇ ଟାଇପ୍ର କେଉଁ ରଙ୍ଗ କେତେ ସେମିରେ କେତେ ସେମି ବୃଷ୍ଟିପାତ ଲେଖିଦେବ। ଦେଖିନିଅ ଭଲରେ। ଏଇ ଚିତ୍ର ତୁମ ବହିରେ ମଧ୍ୟ ଅଛି, ଚାହିଁଲେ ତୁମ ବହିରୁ ଦେଖି ମଧ୍ୟ କରିପାରିବ।
ତାପରେ ଯିବା ତା କୋଶ୍ଚିନ୍କୁ। ତାପରେ କ'ଣ ଦେଇଛି? ଭାରତର ମାନଚିତ୍ରରେ ପ୍ରାକୃତିକ ଅରଣ୍ୟ ଚିହ୍ନଟ କର। ଭାରତର ମାନଚିତ୍ରରେ ପ୍ରାକୃତିକ ଅରଣ୍ୟ ଚିହ୍ନଟ କର। ତ ଦେଖ, ଇଏ ଭାରତର ମାନଚିତ୍ର। ଏଇ ଚିତ୍ର ତୁମ ବହିରେ ଅଛି, ତୁମେ ଚାହିଁଲେ ତୁମ ବହିରେ ମଧ୍ୟ ଦେଖି ଲେଖିପାରିବ। ହେଲା, ଭାରତର ମାନଚିତ୍ରରେ ପ୍ରାକୃତିକ ଅରଣ୍ୟ ଚିହ୍ନଟ କର। ପ୍ରାକୃତିକ ଅରଣ୍ୟକୁ ତୁମେ ଡିଫରେଣ୍ଟ ଡିଫରେଣ୍ଟ ରଙ୍ଗ ଦେଇକି ଚିହ୍ନଟ କରିପାରିବ। ହେଲା, ଦେଖିନିଅ ଭଲରେ। ତ ଇଏ ସରିଲା ତୁମର ପୋର୍ଟଫୋଲିଓ। ତାପରେ ଯିବା ସବଜେକ୍ଟ ଏନରିଚମେଣ୍ଟକୁ। ସବଜେକ୍ଟ ଏନରିଚମେଣ୍ଟ ପ୍ରଥମ କୋଶ୍ଚିନ୍ ଯିବା। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ତୁର୍କୀ କିପରି ସ୍ୱାଧୀନତା ଲାଭ କରିକି ସାଧାରଣତନ୍ତ୍ରରେ ପରିଣତ ହେଲା, ଦଳଗତ ଭାବେ ଆଲୋଚନା କର। ହେଲା, ତୁର୍କୀ କେମିତି ସ୍ୱାଧୀନତା ଲାଭ କରିକି ସାଧାରଣତନ୍ତ୍ରରେ ପରିଣତ ହେଲା, ତାକୁ ଦଳଗତ ଭାବେ ଆଲୋଚନା କର କହିଛି। ତ ଦେଖ, ୟାକୁ ତୁମମାନେ ଲେଖିପାରିବ, ଦେଖିନିଅ ଭଲରେ। ତାପରେ ଯିବା ଆମେ 2 ନମ୍ବର କୋଶ୍ଚିନ୍କୁ। 2 ନମ୍ବର କୋଶ୍ଚିନ୍ କ'ଣ କହିଛି? ମନୁଷ୍ୟର ପରିବେଶ ଉପରେ ପ୍ରଭାବ ଦ୍ୱାରା ଜଳବାୟୁ କିପରି ପ୍ରଦୂଷିତ ହେଉଛି ଲେଖ। ମନୁଷ୍ୟର ପରିବେଶ ଉପରେ ପ୍ରଭାବ ଦ୍ୱାରା ଜଳବାୟୁ କିପରି ପ୍ରଦୂଷିତ ହେଉଛି ସେଇ ବିଷୟରେ ଲେଖିବା କହିଛି। ତ ସେଇ ବିଷୟରେ ଲେଖା ହେଇଯାଇଛି। ହେଲା, ୟାକୁ ଦେଖି ତୁମମାନେ ଲେଖିପାରିବ କିମ୍ବା ନିଜ ମନରେ ମଧ୍ୟ ଲେଖିପାରିବ। ହେଲା, ମନୁଷ୍ୟର ପରିବେଶ ଉପରେ ପ୍ରଭାବ ପକାଇବା ଦ୍ୱାରା ଜଳବାୟୁ କିପରି ପରିବର୍ତ୍ତନ ହେଉଛି ବା କିପରି ପ୍ରଦୂଷିତ ହେଉଛି ସେଇ ବିଷୟରେ ଲେଖିବ। ତ ଇଏ ଥିଲା ତୁମର ସୋସିଆଲ ସାଇନ୍ସର ପୋର୍ଟଫୋଲିଓ ଏବଂ ସବଜେକ୍ଟ ଏନରିଚମେଣ୍ଟର ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।